ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିନୋଦ ବିହାରୀ। ଆଜି କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ରହିଛି ସହନଶୀଳତା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର, ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ ଭାବରେ ଯାହାଙ୍କର ଅନେକ ପ୍ରଖ୍ୟାତି ରହିଛି। ସାର୍ ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ କାର୍ଯ୍ୟକ୍ରମର ଆଲୋଚନା ଆଜି ଆପଣଙ୍କ ସହିତ ରହିଛି ସହନଶୀଳତା। ମୁଁ ଜାଣିବାକୁ ଚାହିଁବି ଯେ ଆମ ବ୍ୟକ୍ତିତ୍ୱ ଆଗକୁ ବଢ଼ାଇବା ପାଇଁ, ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଆମ ଜୀବନକୁ ମାର୍ଜିତ କରିବା ପାଇଁ ଆମ ଜୀବନରେ ସହନଶୀଳତାର କେତେ ଆବଶ୍ୟକତା ରହିଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନ ଆଉ ବିଷୟ ହେଉଛି ସହନଶୀଳତା, ଏକ ଅପୂର୍ବ ବିଷୟ। ଯେଭଳି ଭାବରେ ଆମ ଜୀବନକୁ ପରିମାର୍ଜିତ କରିବା ପାଇଁ ଆମେ ଗୋଟିଏ ସମ୍ବିଧାନ ଖୋଜୁ, ଆମ ଦେଶ ଚାଲିବା ପାଇଁ ଯେଭଳି ସମ୍ବିଧାନ ନିର୍ମିତ ହୋଇଛି, ଠିକ୍ ସେହିଭଳି ଭାବରେ ଆପଣ ଜାଣିବେ ଆମର ସମ୍ପୂର୍ଣ୍ଣ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ପୁଷ୍ପିତ ପଲ୍ଲବିତ କରିବା ପାଇଁ ମଧ୍ୟ କେତେ ଗୁଡ଼ିଏ ଆଧ୍ୟାତ୍ମିକ ସମ୍ବିଧାନ ରହିଅଛନ୍ତି। ଅନେକ ଗୁଣ ସମ୍ପନ୍ନ, ନୈତିକତା ହେଉ, ଜୀବନରେ ଆଧ୍ୟାତ୍ମିକତାର ଉପାଦେୟତା ହେଉ, ଅଥବା ହେଉ ସମୟାନୁବର୍ତ୍ତିତା। ତେଣୁ ଏ ସବୁମାନଙ୍କ ମଧ୍ୟରେ ଗୋଟିଏ ବିଶିଷ୍ଟ ବୈଶିଷ୍ଟ୍ୟମୟ ଗୁଣ ହେଉଛି ଯାହା ଆପଣ କହିଲେ ସହନଶୀଳତା। ଯାହା ପାଖରେ ସହନଶୀଳତା ନାହିଁ, ଯାହାର ସହିବାର ଶକ୍ତି, ସହିବାର ସାମର୍ଥ୍ୟ ନ୍ୟୁନ ବା କମ୍, ତାର ଜୀବନଟି ସେତେ ଶୃଙ୍ଖଳିତ ହେବ ନାହିଁ। ତେଣୁ ଆମେ ସହନଶୀଳତାଟାକୁ ଆମର ପ୍ରାଚୀନ ସାହିତ୍ୟିକମାନେ ଯେଭଳି ସାହିତ୍ୟରେ ରୁଦ୍ଧିମନ୍ତ କରିଛନ୍ତି, ତତୋଧିକ ରୁଦ୍ଧିମନ୍ତ ମଧ୍ୟ ହେଇଛି ଆମର ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ବେଦ, ଉପନିଷଦ, ପୁରାଣମାନଙ୍କରେ ଆମେ ପୌରାଣିକ ଅଧ୍ୟୟନ କରିପାରିବା। ଏକ ବିରାଟ ତତ୍ତ୍ୱ ଇଏ ସହନଶୀଳତା। ତେବେ ବର୍ତ୍ତମାନ ସାମାଜିକ ପରିସ୍ଥିତି ଉପରେ ଯଦି ଆମେ ଆଲୋଚନା କରିବା, ଆପଣ ଜାଣନ୍ତି ସହନଶୀଳତା ଗୋଟେ ସହିବାର କଥା, ଗୋଟେ ନ ସହିବାର କଥା। ତେବେ ଏହା ଆସେ କେଉଁଠୁ? ଆମେ ସହିବାର ଶକ୍ତି ବା ସହିବାର ଯେଉଁ ସାମର୍ଥ୍ୟ ହରାଇ ବସୁ କେଉଁଠି? ଇଏ ଗୋଟିଏ ମୌଳିକ ପ୍ରଶ୍ନ। ଆପଣ ଦେଖିବେ ଯେତେବେଳେ କୌଣସି ଗୋଟିଏ କଷ୍ଟ ଆପଣଙ୍କୁ ଲାଗିବ, କୌଣସି ବିଷୟରେ ହେଉ, ଆମେ ଅନେକ ଦୁଃଖ ଦ୍ୱାରା ପ୍ରପୀଡ଼ିତ। ଏହି ମାନବ ଆମେ ପାଶବଦ୍ଧ ପଶୁ ପ୍ରୋକ୍ତଃ, ଆମେ ହେଉଛୁ ପାଶବଦ୍ଧ। ଅନେକ ପ୍ରପୀଡ଼ିତ ଦ୍ୱାରା ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ ଅଥବା ଦୈବିକ ଆଧ୍ୟାତ୍ମିକ ହେଉ, ଆଦି ଦୈବିକ ହେଉ, ଆଦି ଭୌତିକ ହେଉ, ଏଭଳି ଅନେକ ପୀଡ଼ା ଦ୍ୱାରା ଆମେ ପ୍ରପୀଡ଼ିତ ପ୍ରତ୍ୟେକଟି କ୍ଷଣ। ଯେତେବେଳେ ଆମେ ସେ ପୀଡ଼ାକୁ ସହି ନପାରୁ, ଆମେ ସେଇଟା ସହନଶୀଳତା ଆମର ହରାଇ ବସୁ। ଇଏ ଗୋଟିଏ କଥା। ଦ୍ୱିତୀୟଟି ଆମେ ଦେଖିବା, ଆମର ଗୋଟେ ଈର୍ଷା ଭାବ ଜାଗ୍ରତ ହେଇଥାଏ ସେତେବେଳେ, ଯେତେବେଳେ ଆମର ପ୍ରତିବେଶୀ ହୁଅନ୍ତୁ ଅଥବା ଆମର କେହି ସହକର୍ମୀ ହୁଅନ୍ତୁ, ଆମର ପଡ଼ୋଶୀ ହୁଅନ୍ତୁ, କୌଣସି ଗୋଟିଏ ସୁନ୍ଦର ଗାଡ଼ି କିଣିଦେଲେ, ସୁନ୍ଦର ଘର ଗୋଡ଼ା କିଣିଦେଲେ, ଆମ ମନରେ ମଧ୍ୟ ଗୋଟେ ଈର୍ଷା ଭାବ ଜାଗ୍ରତ ହେଇଥାଏ। ସେ ମଧ୍ୟ ଗୋଟିଏ ସହନଶୀଳତା କଥାକୁ ବୁଝେଇବ। ଏ ଦୁଇଟି ବିଷୟରେ ମୁଖ୍ୟତଃ ଆମେ ଆଲୋଚନା କରିବା ଆଜି। ତେବେ ଏଇ ଯେଉଁ ସହିବା ଆଉ ନ ସହିବା, ଇଏ କଥାଟିର ମୂଳ କଥା ରହୁଛି, ଆମ ଶରୀର ହେଉଛି ଷଡ଼ଭାବ ଭାବ ବିକାର। ଇଏ ଶରୀରଟି ହେଉଛି ଛଅଟି ଭାବ ବିକାରରେ ଗଢ଼ା। ଜାୟତେ ଅସ୍ଥି, ପ୍ରଥମେ ଜନ୍ମ ହେଲା, ତାପରେ ରହିଲା, ତାପରେ ତାର ବିପରିଣାମ ହେଲା, ବର୍ଦ୍ଧନ ହେଲା, ପୁଣି କିଛି ସମୟ ରହିଲା ପରେ କ୍ଷୟ ହୋଇ ଉଠିଲା। ଇଏ ହେଉଛି ଛଅ ଭାବ ବିକାର ଶରୀର। ତା ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମଧ୍ୟ ରହିଲା। ଯେଉଁ ଭାବନାଟା ଆମକୁ ଆମର ଯେଉଁ ସହନଶୀଳତାଟାକୁ ନଷ୍ଟ କରିଦେଉଛି, ମୂଳ ହେଉଛି କ୍ରୋଧ। ଆପଣ ଜାଣିବେ, ଆପଣଙ୍କୁ ଗୋଟିଏ କିଏ ସର୍ବସମ୍ମୁଖରେ ଟିକିଏ କଡ଼ା କଥା କହିଦେବେ, ଆପଣଙ୍କୁ ସେଇଟା ବାଧିବ। ହୁଏତ ଆପଣଙ୍କୁ ସେଇ କଥାଟି ଗୋଟିଏ ଏକାନ୍ତ ପ୍ରକୋଷ୍ଠରେ କହିଲେ ଆପଣଙ୍କୁ ବାଧିବ ନାହିଁ, ତାହା ବାସ୍ତବିକ କଥା, କିନ୍ତୁ ସର୍ବସମକ୍ଷରେ କହିଦେଲେ ସେ କଥାଟି ଆପଣଙ୍କୁ ବାଧିବ। ସେଠି ଆପଣ ନିଜର ସହନଶୀଳତା ହରାଇ ବସିବେ।
ସେଇ ସମୟରେ ଆମେ ସଂଯତ କେମିତି ଅବଲମ୍ବନ କରିବା?
ଭଲ କଥା। ସେଇ ସମୟରେ କେମିତି ଆମେ ସଂଯତ ହେବା? ଆପଣ ଗୋଟେ ସୁନ୍ଦର କଥା ଆପଣଙ୍କୁ କହିବି। ଜଣେ ସେନାପତି ଥିଲେ, ସେ ଭାରି ଦୁର୍ଦ୍ଧର୍ଷ, ମାନେ ଶରବିଦ୍ୟାରେ ସେ ପ୍ରବୀଣ ଅଟନ୍ତି। ସେ ଜାଣିବାକୁ ପାଇଲେ ତାଙ୍କରି ରାଜ୍ୟରେ ଜଣେ ଆଦିବାସୀ ଯୁବକ, ସିଏ ମଧ୍ୟ ତାଙ୍କଠାରୁ ଆହୁରି ଦେଖୁଛନ୍ତି, ସିଏ ମଧ୍ୟ ଆହୁରି ଶରବିଦ୍ୟାରେ ନିପୁଣ ହୋଇଛନ୍ତି। ତେବେ ତାଙ୍କ ମନରେ ଇଚ୍ଛା ହେଲା ଯେ ସେ କିଏ, ସେ ତାଙ୍କର ଗୁରୁ କିଏ, ତାଙ୍କୁ ଜାଣିବା ଦେଖିବା। ତାଙ୍କୁ ଡକେଇଛନ୍ତି। ଡକେଇଲା ପରେ ତାଙ୍କର ଭିତରେ ତାଙ୍କର ଗୋଟିଏ ଘଟଣା, ମାନେ ଦିହେଁ ଗୋଟିଏ କଥା କାମ କରିବା ପାଇଁ ସେ ସ୍ଥିର କଲେ। ଦିହିଙ୍କ ଭିତରେ ଗୋଟିଏ କାର୍ଯ୍ୟର ମାନେ ଯେଉଁ ସରଚାଳନାର, ସର ମାରିବେ, ଯେଉଁ ସରଚାଳନାର ଗୋଟିଏ ମୁକାବିଲା ହେବ, ଯେଉଁଥିରେ କି ରାଜା ମଧ୍ୟ ଉପସ୍ଥିତ ରହିବେ। ମୁକାବିଲା ହେଇଛି। ଯେତେବେଳେ ସେନାପତି ଦୁର୍ଦ୍ଧର୍ଷ, ସେ ସୈନ୍ୟ ମାନେ ଯୋଦ୍ଧା, ସେ ଯେତେବେଳେ ସରଚାଳନା କରୁଛନ୍ତି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି, ଭଗବାନଙ୍କୁ ମୁଣ୍ଡିଆ ମାରି କରିଛନ୍ତି, ମହାପ୍ରଭୁ ମୋତେ ଇଏ ବିପର୍ଯ୍ୟୟରୁ ବା ମୁକାବିଲାରେ ମୋତେ ଜୟ କରାନ୍ତୁ। ସେପଟେ ମଧ୍ୟ ସେଇ ଯେଉଁ ଆଦିବାସୀ ଯୁବକ, ସିଏ ମଧ୍ୟ ଠିକ୍ ସେହିଭଳି ଭାବରେ ଆମର ଯେଉଁ ବାଦ ବିବାଦ ଚାଲିଛି ତା ମଧ୍ୟରେ ଭାଗ ନେଇଛନ୍ତି।
ଆଜ୍ଞା,
ଏହା ଭିତରେ ସମ୍ପୂର୍ଣ୍ଣ ତିନିଥର ଏ ସେନାପତି ହାରି ଯାଇଛନ୍ତି। ଦୁର୍ଦ୍ଧର୍ଷ ବୀର ଯୋଦ୍ଧା, ତଥାପି ସେ ଯୁବକଠାରୁ ହାରି ଯାଇଛନ୍ତି। ଏସବୁ ସରିଛି, ଦିହେଁ ବସି ପ୍ରଶ୍ନ ପଚରା ପଚରି ହେଉଛନ୍ତି। ଇଏ ପଚାରୁଛନ୍ତି, ଆଦିବାସୀ ଯୁବକକୁ ପଚାରୁଛନ୍ତି ସେନାପତି, ହଏ ମୁଁ ଯେତେବେଳେ ସରଚାଳନା କରୁଥିଲି ମୁଁ ତ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିଲି, ମୋର ଇଏ ତିନିଥର ଯାକ କିଭଳି ଭାବରେ ମୋର ଲକ୍ଷ୍ୟ ଚ୍ୟୁତ ଘଟିଲା, ଆଉ ତମର କ'ଣ ଜମା ଘଟିଲାନି ଲକ୍ଷ୍ୟଚ୍ୟୁତ? ବଡ଼ ସୁନ୍ଦର ଭାବରେ ସେ ପ୍ରଶ୍ନର ଉତ୍ତର ରଖୁଛନ୍ତି। କହୁଛନ୍ତି, ମହାତ୍ମନ୍, ତମେ ତିନିଥର ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲ, 10 ଥର ମୁଣ୍ଡିଆ ମାରିଲ, ତା ଭିତରେ ତିନିଥର ତମର ଲକ୍ଷ୍ୟଚ୍ୟୁତି ଘଟିଲା, କିନ୍ତୁ ମୁଁ ମୁଣ୍ଡିଆ ମାରିନି। ମୁଁ ମୋର ସମସ୍ତ କର୍ମକୁ, ସମସ୍ତ ଧର୍ମକୁ ମୁଁ ତାଙ୍କୁ ହିଁ ସମର୍ପଣ କରିଦେଇଛି। ମୋର ଦୃଢ଼ ଭାବନା ଏହା ହେଇଛି ଯେ ମୁଁ କିଛି କରୁନି,
ଅର୍ଥାତ୍ ସମର୍ପଣ ଭାବନା।
ମୁଁ ସମର୍ପଣ ଦ୍ୱାରା ମୁଁ ଯାହା କରୁଛି ସିଏ ହିଁ କରୁଛନ୍ତି। ଅର୍ଥାତ୍ ମୋର ଜୟରେ ତାଙ୍କର ଜୟ, ମୋର ପରାଜୟରେ ତାଙ୍କର ପରାଜୟ। ଏଇ ଭାବନାଟା ମୋ ମନରେ ଦୃଢ଼ ହେଇଯାଇଛି। ତେଣୁ ମୁଁ ଠାକୁରଙ୍କୁ ଡାକିନି, ଏ ଭାବନାଟାକୁ କିନ୍ତୁ ମୋ ମନରେ ଦୃଢ଼ୀଭୂତ କରିଦେଇଛି। ଯାହା କହିଲେ, ଯଦି ସେ ଯେଉଁ ସେଇ ତାତ୍କାଳିକ ପରିସ୍ଥିତିରେ ଜଣେ କିଏ କ'ଣ କହିଦେଉଛି, ଆମେ କିଭଳି ଭାବରେ ତାକୁ ଗ୍ରହଣ କରିବା, କିଭଳି ଭାବରେ ସେ ପରିସ୍ଥିତିଟାକୁ ସମ୍ଭାଳିବା। ଆପଣ ଦେଖନ୍ତୁ, ଗୋଟିଏ ଜିନିଷଟାକୁ ଯଦି ସରଳ ଭାବରେ, ସହଜ ଭାବରେ ଆମେ ଗ୍ରହଣ କରିନେବା, ଅତ୍ୟନ୍ତ କ୍ଲିଷ୍ଟ ଶବ୍ଦ ବି ଆମକୁ ମଧୁର ଲାଗିବ ତାତ୍କାଳିକ ସମୟରେ।
ଆଜ୍ଞା,
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ରୁଦ୍ଧ ଦ୍ୱାରରେ ଡାକି, ଆଜ୍ଞା ମୋର କ'ଣ ଭୁଲ ରହିଲା, ଭୁଲର ପରିମାର୍ଜିତ କିଭଳି ହେବ, ଆପଣ ତାଙ୍କଠାରୁ ପରାମର୍ଶ ନେଇପାରନ୍ତି। କିନ୍ତୁ ସେଇ ସମୟରେ କେହି କେହି କହନ୍ତି, ଆମେମାନେ ଅନୁଭବ କରୁଛୁ, ଭଗବତ ଗୀତା ଆମକୁ ନିର୍ଦ୍ଦେଶ ଦିଅନ୍ତି, ମଣିଷ ଏଭଳି ଏକ ଜୀବ, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟକର୍ମକୃତ୍, ଅର୍ଥାତ୍ ଏଭଳି ଗୋଟିଏ କ୍ଷଣ ନାହିଁ ଯେଉଁ କ୍ଷଣରେ ମଣିଷ ଅକର୍ମକୃତ୍, କର୍ମ ନ କରି ରହିପାରିବ। ପ୍ରତ୍ୟେକଟି ସେ ଶୟନ କରିବା ହେଉ, ସେ ଯୋଗ ଧ୍ୟାନ କରିବା ହେଉ, ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ନିମେଷ ତାର କର୍ମତନ୍ତ୍ର ଚାଲିଛି ଶରୀରରେ। ତେଣୁ ଏଇ ଯେଉଁ କ୍ରୋଧ ଜାତ ହେବା ଏଇଟା ସ୍ୱାଭାବିକ, କିନ୍ତୁ କ୍ରୋଧ ଜାତ ହେଲେ ମଧ୍ୟ କ୍ରୋଧକୁ ନିଜର ବଶୀଭୂତ କରିବା, ତାହା ଜଣେ ଆମର କହିଛନ୍ତି, ଯିଏ ବିଜ୍ଞ ବ୍ୟକ୍ତି ସେ କ୍ରୋଧ କରେ ନା, ସେ କ୍ରୋଧରୁ ମଧ୍ୟ ଲାଭ ଉଠାଇଥାଏ। କାରଣ କ୍ରୋଧ ହେଇଗଲେ ଆପଣ ସେ ସମୟରେ ଯଦି ମାନେ କୌଣସି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ବିଭ୍ରାନ୍ତକର ହେଇଯିବ, ନିଷ୍ପତ୍ତି ଭୁଲ ହେଇଯିବ। ତେଣୁ ଅସୁଖୀ ସମୟରେ କେହି ନିଷ୍ପତ୍ତି ନିଅନ୍ତିନି। ତେଣୁ କ୍ରୋଧଟା ହିଁ ଆମକୁ କେବଳ ଯେ ସମ୍ବରଣ କରିବାକୁ ତା ନୁହଁ, କ୍ରୋଧର କାରଣଟା କ'ଣ, କ୍ରୋଧ ଆସୁଛି କ'ଣ ପାଇଁ, ତାତ୍କାଳିକ ପରିସ୍ଥିତି ଆମର କ'ଣ ରହିଛି, ଯଦି ସେଗୁଡ଼ିକୁ ଆମେ ମନରେ ରଖି ଆଉ ନିଜର ଅନ୍ତଃକରଣରେ ସେହି ପଦାରବିନ୍ଦକୁ ଧ୍ୟାନ କରିବା, ଏତେ କ୍ରୋଧ ଆସିବ ନା। କ୍ରୋଧ ଆସିବା ସ୍ୱାଭାବିକ, ଆପଣ ମନେ ରଖନ୍ତୁ, ଯେହେତୁ ଆମେ ମଣିଷ, ଆମେ ସଦ୍ଭାବ ବିକାରଗ୍ରସ୍ତ, କ୍ରୋଧଟା ଆମର ଆସିବ ନାହିଁ। ସିଏ ଜିତେନ୍ଦ୍ରିୟ ପୁରୁଷଙ୍କର ହେଇପାରେ, ଯିଏ ଯୋଗ ଧ୍ୟାନ ତପସ୍ୱୀ, ତାଙ୍କର କ୍ରୋଧ ଆସିବ ନାହିଁ। ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ୟା ଦ୍ୱାରା ଆମେ ଆବଦ୍ଧ। କିନ୍ତୁ ଆବଦ୍ଧ ହେଲେ ମଧ୍ୟ ଆମେ ତା ପାଇଁ ଚେଷ୍ଟିତ ହେବା, ତାକୁ କିଭଳି ଭାବରେ ତାକୁ ଆମେ ମୁକାବିଲା କରିପାରିବା।
କ'ଣ କେମିତି ମୁକାବିଲା କରିପାରିବା, ଆମ ଜୀବନର କର୍ମ ସୁଧାର କେମିତି ଆଣିପାରିବା, ଆମ ଜୀବନକୁ ଶୃଙ୍ଖଳିତ କରି କେମିତି ସହନଶୀଳତା ଆଣିପାରିବା, ସେ ବିଷୟରେ କ'ଣ?
ଆଚ୍ଛା, ଆମ ପାଇଁ ଏହା ପାଇଁ ଆପଣ ଜାଣନ୍ତି, କ୍ରୋଧ କରିବା ଦ୍ୱାରା ଯାହା ପରିଣାମ ଘଟେ, ଯଦି ଆମେ ସେ ପରିଣାମକୁ ଜାଣିବା ତେବେ କ୍ରୋଧ ଆସିବ ନାହିଁ। ସହନଶୀଳତାଟାକୁ ହରେଇ ଦେବା ଦ୍ୱାରା ଯାହା ଆମର ପରିଣାମ ଘଟେ, ଯଦି ସେଇଟା ଆମେ ଜାଣିଦେବା, ତାହେଲେ ଆମେ ସହନଶୀଳତାକୁ ହରେଇବାନି ବା ସହିବାଟାକୁ ଆମେ ରଖିପାରିବା। ଯଦି କୌଣସି ଯେତେ କଟୁ ମନ୍ତବ୍ୟ ହେଉ, ଆମର ଗୁରୁ ଗୁରୁଜନମାନେ ହୁଅନ୍ତୁ, ଆମର ଶତ୍ରୁ ହୁଅନ୍ତୁ ବା ଆମର ମିତ୍ର ହୁଅନ୍ତୁ, ଯଦି ତାଙ୍କର କଥାଟାକୁ ଆମେ ସହଜ ଭାବରେ ଗ୍ରହଣ କରିବା, ତାଙ୍କ କଥାଟାକୁ ଆମେ ମୋର ସ୍ୱାଭିମାନ ଭଙ୍ଗ ହେଇଗଲା, ଯଦି ତୋର ସ୍ୱାଭିମାନ ଭଙ୍ଗ ଏଠି ହେଇଯାଉଛି, ଯେଉଁଠି ଅନ୍ୟାୟ ହେଉଛି, ଯେଉଁଠି ଅନୀତି ହେଉଛି, ସେଠାରେ ତ ସ୍ୱାଭିମାନ ଭଙ୍ଗ ହେଉନି। ଆମର ଆମେ ହେଉଛି କେଉଁ ସଂସ୍କୃତିର ଆମେ ଦାୟାଦ, ମାନେ ଆମେ ହେଉଛେ ଶୃଣ୍ୱନ୍ତୁ ବିଶ୍ୱେ ଅମୃତ, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ, ଆମେ ଅମୃତସ୍ୟ ପୁତ୍ରାଃ, ୟତ୍ର ବିଶ୍ୱಂ ଭବତ୍ୟେକ ନୀଡ଼ମ୍, ଯେଉଁଠି ସମଗ୍ର ବିଶ୍ୱ ଗୋଟିଏ ନୀଡ଼ରେ ଆବଦ୍ଧ, ଆମେ ସେ ସଂସ୍କୃତିର ଦାୟାଦ। ଯଦି ଜଣେ କିଛି କହିବା ଦ୍ୱାରା ମୋର ସ୍ୱାଭିମାନ ଭଙ୍ଗ ହେଇଯାଉଛି, ମୋର ସହନଶୀଳତାର ବନ୍ଧ ଭାଙ୍ଗି ଯାଉଛି, ତେବେ ସେହି ସ୍ୱାଭିମାନ ଗୋଟେ ଅନ୍ୟାୟ ଅନୀତି ପାଖରେ କାହିଁ ଭାଙ୍ଗୁନାହିଁ? ଏହି ଚିନ୍ତାକୁ ମନରେ ରଖି ତାଙ୍କରି କଥାଟାକୁ ଯଦି ଆମେ ସହଜ ଭାବରେ ଗ୍ରହଣ କରିବା, ସହଜ ଭାବରେ, ସରଳ ଭାବରେ, ଏ କଥାର କୌଣସି ମାନେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ମୋ ଉପରେ ଖୁସି ରହିବେ। ଆଉ ସେ କଥାଟା ମୋତେ ସେ କାହିଁକି କହିଲେ, ଯଦି ଆମେ ସେଇ ଦୃଷ୍ଟିରେ ସେ କଥାଟାକୁ ଗ୍ରହଣ କରିବା, ଆପଣ ନିଶ୍ଚିତ ଜାଣିବେ ଯେ ସେଠି ଆଉ କ୍ରୋଧ ଜାତ ହେବ ନାହିଁ।
ଅର୍ଥାତ୍ ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମେ ସହଜରେ କଥାଟାକୁ ଗ୍ରହଣ କରିନେବା, ଆମ ଜୀବନରେ ସହନଶୀଳତା ଆପେ ଆପେ ବଢ଼ିଯିବ ଏବଂ ଆମ ଜୀବନକୁ ସୁନ୍ଦର କରିପାରିବା।
ନିଶ୍ଚୟ।
ଏ ବିଷୟରେ ଆମେ ଆଗକୁ କଥା ହେବା। ଏବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।